ଭକ୍ତ ଦାସଙ୍କୁ ବାଛିଲେ ହାଇ କମାଣ୍ଡ। କାମ ଦେଲାନି କଂଗ୍ରେସ ତୁଙ୍ଗ ନେତାଙ୍କ ଲବି। ଭକ୍ତଙ୍କ ଉପରେ ଆସ୍ଥା ପ୍ରକଟ କଲେ ଦିଲ୍ଲୀ ମୁଖିଆ। ଦୀର୍ଘ 8 ମାସର କଳ୍ପନା ଜଳ୍ପନା ପରେ ଶେଷରେ କଂଗ୍ରେସକୁ ମିଳିଲା ନୂଆ ମଙ୍ଗୁଆଳ। ଭକ୍ତ ଦାସଙ୍କ ନାଁ ନେଇ ସମସ୍ତଙ୍କୁ ଚମକାଇ ଦେଲେ ଦିଲ୍ଲୀ ହାଇ କମାଣ୍ଡ। ସଭାପତି ପଦ ପାଇଁ ଲବିରେ ଥିଲେ ଅନେକ ତୁଙ୍ଗ ନେତା। ଭୋଜି ଭାତର ଆସର ସହ ସମର୍ଥକମାନେ ଗୁଞ୍ଜରଣ ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ ଭକ୍ତଙ୍କ ପ୍ରତି ଶ୍ରଦ୍ଧା ବଢ଼ାଇଲେ କଂଗ୍ରେସ ମୁଖିଆ। ଆଉ ଭକ୍ତ ଦାସଙ୍କୁ ଓଡ଼ିଶା ମୁଖିଆ ଭାବେ ମିଳିଲା ଦାୟିତ୍ୱ। ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ସାଂସଦ ସପ୍ତଗିରି ଉଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଭଳି ନେତା ଏହି ଆସନ ପାଇଁ ଜୋରଦାର ଲବି ଚଳାଇଥିଲେ ମଧ୍ୟ ଶେଷରେ କିନ୍ତୁ ଭକ୍ତଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଦିଲ୍ଲୀ ଟିମ୍। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ନାଁରେ ମୋହର ମାରିଛନ୍ତି ହାଇ କମାଣ୍ଡ। ଏଥିସହ ମୁରବୀ ବିହୀନ ହୋଇପଡ଼ିଥିବା ଓଡ଼ିଶା କଂଗ୍ରେସକୁ ମିଳିଛି ନୂଆ ମୁଖିଆ। ତେବେ ଓଡ଼ିଶା କଂଗ୍ରେସ ମୁଖିଆ ହେବାକୁ ଏକାଧିକ ନେତା ଲିଷ୍ଟରେ ଥିଲେ ବି ବାଜି ମାରିନେଇଛନ୍ତି ଭକ୍ତ ଦାସ। ତେବେ ଭକ୍ତ ଦାସଙ୍କୁ ମୁଖିଆ ପଦ ମିଳିବା ପଛରେ ରହିଛି ଅନେକ କାରଣ। ଆଉ ସେଥିମଧ୍ୟରୁ 3ରୁ 4ଟି ପ୍ରମୁଖ କାରଣ ଥିବା କୁହାଯାଉଛି। ପ୍ରଥମେ ହେଉଛି, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ଗାନ୍ଧୀ ପରିବାରର ନିକଟତର ବୋଲି କୁହାଯାଏ। ଏପରିକି ସେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ବେଶ୍ ଖାସ୍ ବୋଲି ମଧ୍ୟ ସମସ୍ତେ ଜାଣନ୍ତି। ଏଥିସହ ବର୍ତ୍ତମାନ କଂଗ୍ରେସ ସଭାପତି ଥିବା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଭକ୍ତଙ୍କର କୁଆଡ଼େ ଭଲ ସମ୍ପର୍କ ମଧ୍ୟ ରହିଛି, ଯେଉଁ କାରଣରୁ ତାଙ୍କୁ ଓଡ଼ିଶା କଂଗ୍ରେସର ଦାୟିତ୍ୱ ମିଳିଛି ବୋଲି ଚର୍ଚ୍ଚା ହେଉଛି। ତାଛଡ଼ା ଜଣେ କଂଗ୍ରେସ ନେତା ଭାବେ ଭକ୍ତ ଦାସଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ମଧ୍ୟ ରହିଛି। ଥରେ ବିଧାୟକ ଏବଂ 3 ଥର କଂଗ୍ରେସ ସାଂସଦ ଭାବେ ତାଙ୍କର ଅଭିଜ୍ଞତା ରହିଛି। 1985 ମସିହାରେ ସେ ଭବାନୀପାଟଣା ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଜିତିଥିଲେ। ଏହାପରେ 1989, 1996 ଏବଂ 2009 ମସିହାରେ ଲୋକସଭା ନିର୍ବାଚନ ଜିତିଥିଲେ। ତେଣୁ ଦୀର୍ଘ ବର୍ଷର ତାଙ୍କ ରାଜନୈତିକ ଅଭିଜ୍ଞତାକୁ ଦେଖି ତାଙ୍କୁ ନୂଆ ଦାୟିତ୍ୱ ମିଳିଥିବା ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ କଂଗ୍ରେସ ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ଆଉ ଭକ୍ତ ଦାସ ହେଉଛନ୍ତି ଦଳିତ ବର୍ଗର। ତେଣୁ ତାଙ୍କୁ ସଭାପତି ଆସନରେ ବସାଇ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦଳିତ ବର୍ଗର ଭୋଟ ହାତେଇବାକୁ ଆଖି ରଖିଛି କଂଗ୍ରେସ। ଖାଲି ସେତିକି ନୁହେଁ, ଦଳିତ ବର୍ଗର ହେବା ସହିତ ତାଙ୍କର ଦିଲ୍ଲୀ ଲବି ମଧ୍ୟ କାମ କରିଛି ବୋଲି ରାଜନୈତିକ ପଣ୍ଡିତମାନେ ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି। ତେବେ ଗତବର୍ଷ ନିର୍ଲା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇ ଭାଗ୍ୟ ପରୀକ୍ଷା କରିଥିଲେ ଭକ୍ତଚରଣ ଦାସ। ହେଲେ ବିଜେଡି ପ୍ରାର୍ଥିନୀ ମନୋରମା ମହାନ୍ତିଙ୍କଠାରୁ ସେ ପରାଜିତ ହୋଇଥିଲେ। ନିର୍ବାଚନରେ 62,000ରୁ ଅଧିକ ଭୋଟ ପାଇ ବି ଦ୍ୱିତୀୟ ସ୍ଥାନରେ ରହିଥିଲେ ଭକ୍ତ ଦାସ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।